ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ହବ୍ ହୋଇଛି। ସବୁ ହବ୍ରେ ଲାଗିଛି ସିସିଟିଭି କ୍ୟାମେରା। ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ପରୀକ୍ଷା ଦିନ ଛାତ୍ରଛାତ୍ରୀ ସକାଳ 9:30ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। 10ଟା ସମୟରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଚେକିଂ କରାଯିବ। ପରୀକ୍ଷା ମଝିରେ କୌଣସି ପରୀକ୍ଷାର୍ଥୀ ବାହାରକୁ ଯାଇପାରିବେ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ।
ହବ୍ ଯେହେତୁ କୋଶ୍ଚିନ୍ ଯାଉଛି, ସେ ଅଧଘଣ୍ଟା ପୂର୍ବରୁ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ଏବଂ 9:30 ସୁଦ୍ଧା ପହଞ୍ଚିବ। ତାପରେ ଯେଉଁ ହବ୍ ଅବଜର୍ଭର ଯାଇଛନ୍ତି, ତା ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି।